ନକଲି ସେକ୍ସନ ଅଫିସର ଗିରଫ। ମହାଠକକୁ କାବୁ କଲା କମିଶନରେଟ ପୋଲିସ। ଲୋକସଭା ଭବନରେ ଚାକିରି ଦେବି କହି ଲୁଟୁଥିଲା ଟଙ୍କା। ଠକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ବ୍ୟାସଦେବ ରଣା। ପଞ୍ଚାୟତ ରାଜ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଉଥିଲେ। ଚାକିରି ଦେବା କହି ପିପିଲି ଅଞ୍ଚଳର ଜଣଙ୍କଠାରୁ 20 ଲକ୍ଷ ନେଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ବ୍ୟାସଦେବକୁ ପୋଲିସ ଗିରଫ କରିଛି। ନକଲି ବାବୁ ଜଣକ ପଞ୍ଚାୟତ ରାଜ ବିଭାଗର ନକଲି I card କରି ଠକି ଚାଲିଥିଲା। ଜାଲ ପରିଚୟ ପତ୍ର ଦେଖାଇ ଲୋକସଭା ଭବନକୁ ପ୍ରବେଶ କରୁଥିଲା, ଯେଉଁ ଆଇ କାର୍ଡରେ 2020 ଏପ୍ରିଲ 1 ତାରିଖରେ ଇସ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାର ବୈଧତା ରହିଥିଲା 31 ଡିସେମ୍ବର 2024 ମସିହା। ବିଜେଡି ସମୟରେ ବହୁ ଲୋକଙ୍କଠାରୁ ଏହି ଦଲାଲ ଜଣକ ଠକିଥିବା ଏହାରି ଭିତରେ ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।